ଚୋରି କରିଛୁ ଯଦି ଧରି ପାରୁଛ ହେଲେ ଧର ବୋଲି ଖୋଲା ଚ୍ୟାଲେଞ୍ଜ କରି ଧୁମ୍ ଫିଲ୍ମ୍ ଷ୍ଟାଇଲରେ ଚୋରି କରି ଆଜି ପୋଲିସ ପଞ୍ଝାରେ ଫସିଛନ୍ତି ଦୁଇ ଗ୍ରାଜୁଏଟ୍ ଶିକ୍ଷିତ ଯୁବକ। ଆଉ ସେମାନଙ୍କୁ ମହଙ୍ଗା ପଡ଼ିଛି ପୋଲିସକୁ ଦେଇଥିବା ଖୋଲା ଚ୍ୟାଲେଞ୍ଜ। ନବରଙ୍ଗପୁର ପୋଲିସକୁ ଖୁବ୍ କମ୍ ସମୟରେ ମିଳିଛି ସଫଳତା। ଚୋରର ହାତ ଲେଖାକୁ ସନ୍ଦେହ କରି କିଛି ଲୋକଙ୍କୁ ଆଣି ପଚରାଉଚରା କରୁଥିବା ବେଳେ ଦୁଇ ଜଣଙ୍କ ହାତ ଲେଖା ବ୍ଲାକବୋର୍ଡର ଲେଖା ସହ ମେଳ ଖାଇଥିଲା ଏବଂ ପରେ ସେ ଦୁଇ ଜଣ ନିଜ ଦୋଷ ମଧ୍ୟ ପୋଲିସ ଆଗରେ ସ୍ୱୀକାର କରିଥିଲେ। ଚୋରକୁ ଧରିବା ପାଇଁ ଲୋକାଲ ଲୋକଙ୍କ ସହ ମଧ୍ୟ ବିଭିନ୍ନ ଦିଗରେ ଆଲୋଚନା କରିଥିଲା ଖାତିଗୁଡ଼ା ପୋଲିସ। ଗିରଫ ଦୁଇ ଯୁବକ ହେଲେ ଆଦିତ୍ୟ କୁମାର ଦାସ ଓ ଆନନ୍ଦ କୁମାର ଦାସ। ଏ ଦୁଇ ଜଣ ଅବସରପ୍ରାପ୍ତ ପିଅନ ପ୍ରମୋଦ କୁମାର ଦାସଙ୍କ ପୁଅ। ଜଣେ ବିକମ୍ ପାସ୍ କରିଥିବା ବେଳେ ଅନ୍ୟ ଜଣେ ବିଏସ୍ସି କରିଥିବା ସୂଚନା ଦେଇଛି ପୋଲିସ। କିଛି କାମଧନ୍ଦା ନ ପାଇ ଘରେ ବସିଥିବାରୁ ଏଭଳି କାଣ୍ଡ କରିଥିବା କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟକୃଷ୍ଣ ବେହେରା। ଆମେ ସ୍କୁଲ ପିଲା, ଆମକୁ ଧରିପାରିଲେ ଧର, ଆଉ ଆମେ ପୁଣି ଆସିବୁ ବୋଲି ଯେଉଁ ଲେଖା ବ୍ଲାକବୋର୍ଡରେ ଲେଖିଲେ, ତାହା ହିଁ ଚୋରକୁ ଧରିବାରେ ସହାୟକ ହୋଇଛି।
ନବରଙ୍ଗପୁର ପୋଲିସ ପାଇଁ ଆଜି ଗୋଟେ ଭଲ ଖବର ଅଛି ଯେ ଗତ ରଥଯାତ୍ରା ଦିନ ଆମର ଇନ୍ଦ୍ରାବତୀ ହାଇସ୍କୁଲରୁ କମ୍ପ୍ୟୁଟର, ପ୍ରିଣ୍ଟର ଆଉ ତାଙ୍କର ଜେରକ୍ସ ମେସିନ୍ ଆଦି ଇଲେକ୍ଟ୍ରୋନିକ୍ସ ସାମାନ କିଛି ଚୋରି ହେଇଥିଲା। ହେଡ଼ମାଷ୍ଟରଙ୍କର ଅଭିଯୋଗ କ୍ରମେ ଆମର ଖତିଗୁଡ଼ା ଥାନା କେସ୍ 60/22ରେ 4 ପିଟିସନ୍ 380ରେ ତଦନ୍ତ ଚାଲିଥିଲା। ତଦନ୍ତରେ ଆମର ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହଯୋଗ କରିଥିଲେ ଏବଂ ତାଙ୍କର ଯେଉଁ ହ୍ୟାଣ୍ଡରାଇଟିଂ ଥିଲା ଚୋରମାନଙ୍କର ବ୍ଲାକ୍ ବୋର୍ଡ଼ରେ, ସେଇ ହ୍ୟାଣ୍ଡରାଇଟିଂକୁ ଆମେ ଫଲୋ କରିକି କିଛି ଲୋକଙ୍କୁ ସନ୍ଦେହରେ ଆମେ ଆଣିଥିଲୁ ଏବଂ ସେଇ ଭିତରୁ ଦୁଇ ଜଣ ପିଲାଙ୍କର ହ୍ୟାଣ୍ଡରାଇଟିଂ ସହିତ ବ୍ଲାକ୍ ବୋର୍ଡ଼ରେ ଲେଖା ହ୍ୟାଣ୍ଡରାଇଟିଂ ସମ୍ପୂର୍ଣ୍ଣ ମ୍ୟାଚ୍ କଲା। ତେଣୁ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ନିଜର ଦୋଷ ସ୍ୱୀକାର କରିଥିଲେ ଏବଂ ପୋଲିସ ଓ ସାକ୍ଷୀମାନଙ୍କୁ ନେଇ ସେ ଲୁଚେଇ ରଖିଥିବା ଜିନିଷ ସବୁ ରିକଭରି ଦେଲେ। ତେଣୁ ଏଥିରେ ଲୋକାଲ୍ ପବ୍ଲିକ୍ ମଧ୍ୟ ସହଯୋଗ କରିଛନ୍ତି ଏବଂ ପୋଲିସର ତୁରନ୍ତ ପଦକ୍ଷେପ ଯୋଗୁଁ ଏ ଜିନିଷ ସମ୍ଭବ ହୋଇଛି।
କାହା କାହାକୁ ଧରା ହେଇଛି ସାର୍?
ହଁ, ବର୍ତ୍ତମାନ ଦୁଇଟା ପିଲାଙ୍କୁ ଆମେ ଧରିଛୁ, ଆଦିତ୍ୟ କୁମାର ଦାସ ଏବଂ ଆନନ୍ଦ କୁମାର ଦାସ। ଏ ଦୁଇ ଜଣ ହେଉଛନ୍ତି ପ୍ରମୋଦ କୁମାର ଦାସ, ଯିଏ ରିଟାୟାର୍ଡ଼ ପିଅନ୍, ତାଙ୍କର ପୁଅ। ଦୁଇ ଜଣ ଶିକ୍ଷିତ ପିଲା। ବଡ଼ ଭାଇ ବିକମ୍ ପାସ୍ କରିଛନ୍ତି ଏବଂ ସାନ ଭାଇ ବିଏସ୍ସି ଅନର୍ସ କରିଛନ୍ତି। ଏମାନେ କାମଧନ୍ଦା କିଛି ପାଇନାହାନ୍ତି, ଘରେ ବେକାର ହେଇକି ବସିଛନ୍ତି। ତେଣୁ ଏଇ କ୍ରାଇମ୍ଟା ସେମାନେ କରିଛନ୍ତି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।